ମାଛ ବଜାର ଲାଗିଛି ଏଇଠି, ମାଛ ବଜାର ଲାଗିଛି ଦେଖ, ମାଛ ବଜାର କି ଶୁଖୁଆ ବଜାର ଏଇଠି। ତ ଫ୍ରେଣ୍ଡସ୍, ଏଥର ଆମେ ଆସି ଯାଇଛୁ ଛାତ ଉପରକୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖନ୍ତୁ ପ୍ରବଳ ଖରା, କପଡ଼ା ଶୁଖୁଛି ଛୁଆମାନଙ୍କର। ତ ଏଇଠି ଏବେ ସଞ୍ଜୁ ଦେଇ ଆଉ ମୁଁ ବସିକି ବଢ଼ି ପାରିମୁ। ବଢ଼ି କାମଟା ଜଲ୍ଦି ଜଲ୍ଦି ସକାଳୁ ସକାଳୁ କରିଦେବା ଦରକାର, ତାପରେ ମୁଁ ଯାଇକି ଗୁନୁ ମାମାଙ୍କର କାମ କରିମି, ଛାଇକି ପଳେଇବା। ତ ଫ୍ରେଣ୍ଡସ୍, ଦେଖିବେ ମୁଁ ହେଉଛି ବଡ଼ିଟା ବିଛେଇ ନେଉଛି, ତାପରେ ମୁଁ ଦେଖେଇବି ଆମର ବଡ଼ିଟା ହେଇଯାଉ, କାରଣ ଖରା ପ୍ରବଳ ହେଉଛି ଏଠି ଛାତ ଉପରେ। ଆଗେ ସେ ବଡ଼ି ଗୁଡ଼ାକ ଆମେ ସବୁ ବିଛେଇ ଦେଇକି ମୁଁ ଦେଖେଇବି କେତେ ହେଲା, ତାପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବାବା, ଏଇଟା ଦେଖନ୍ତୁ, ମୁଁ କ'ଣ କହିବି ଆଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସକାଳ ସମୟଟା ଏକଦମ ବିଛଣାରେ ବସିଛନ୍ତି ମହାରାଣୀ ଆମର। ଆଉ ବିଛଣାରେ ବସିକି ଆଇନା ଦେଖା ହେଉଛି, ଦେଖୁଛନ୍ତି ଆଇନାଟା ଧରିକି ଆଇନା ଦେଖୁଛି, ସୁନ୍ଦରୀ ମୁହଁକୁ ଟିକେ ଆଇନା ଦେଖୁଛି। ଦେଖ ଆଇନା କୁଆଡ଼େ ଆଉ ମୁହଁ କୁଆଡ଼େ, ଏ ଦେଖ। ଏ ଧନ, ଏ ଧନ, हाय कर दो सबको, हाय गुड मॉर्निंग, नमस्कार, आओ बोलो मैं अच्छी हूँ।
हाय,
ଏଇଟା ଦେଖ ଆଇନାରେ ବି ମୁହଁଟା ଦେଖାଯାଉଛି। ତ ଫ୍ରେଣ୍ଡସ୍, ତ ଗୁନୁ ମାମା ତ ଏବେ ଉଠିକି ଦେଖ ବସିଛି ନା ବିଛଣାର। ଆଉ ସକାଳୁ ସକାଳୁ ଟିଭିଟା ଏଠି ଚାଲୁଛି, ଦେଖିପାରୁଥିବେ ଏଠି ଟିଭି ଚାଲିଛି, ଆଉ ଏଠି ଆଇନା ଦେଖା ହେଉଛି, ଆଉ ଗୀତ ବି ଶୁଣା ହେଉଛି। ତ ବହୁତ ଦିନ ଆମର ମଝିରେ ଗ୍ୟାପ୍ ହେଇଗଲା, ମାନେ ଇଚ୍ଛା ହେଉନଥିଲା ଭିଡ଼ିଓଟା ବନେଇବା ଲାଗି। ଦେହଟା ବି ମୋର ତ ସବୁବେଳେ ଏମିତି ଦେହଟା ଖରାପ ରହୁଛି, ଥଣ୍ଡାଟା ମୋତେ ବିଲକୁଲ ବି ଛାଡ଼ୁନି। ଆଉ ସେ କଥା ଛାଡ଼ନ୍ତୁ, ବହୁତ ଦିନ ଏମିତି ଗ୍ୟାପ୍ ନେଇଗଲି ଟିକେ। ଆଉ ସବୁ ଭଲ, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ବହୁତ ବଡ଼ ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ ଦେବି, କାରଣ ସମସ୍ତେ ଜାଣିଛନ୍ତି ଗୁନୁ ଆମର ଆଧାର କାର୍ଡ଼ଟା ଏପର୍ଯ୍ୟନ୍ତ ହେଇନଥିଲା, ଆଉ ତାକୁ ନେଇକି ଯାଇଥିଲି। ଏ ଦେଖନ୍ତୁ ଗୁନୁ ଆମର ଆଧାର କାର୍ଡ଼ଟା ଆସିଯାଇଛି ଏଥର। ତ ଏଥର ଆଉ ମୋତେ ମାନେ ଅସୁବିଧା ହେବନି, କାରଣ ଗୁନୁ ମାମାର ଆଧାର କାର୍ଡ଼ଟା ପାଇଁ ମୁଁ ଅପେକ୍ଷା କରିଥିଲି ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ। ଆଉ ଏଥର ଆଧାର କାର୍ଡ଼ଟା ହେଇଯାଇଛି ଯେହେତୁ, ତ ଏଥର ମୁଁ ଯିବି ବ୍ଲକକୁ ଆଉ ଥରେ ତାକୁ ନେଇକି ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା କରିବା ପାଇଁ। ତ ଦେଖନ୍ତୁ ତ ମାମା ତ ଏଥର ଉଠିକି ଏଠି ବସିଛନ୍ତି, ଆଉ ମୁଣ୍ଡଟା ଏଥର ଆଜି ସନ୍ଧ୍ୟା, ଆଜି ସଣ୍ଡେ, ଗୁନୁ ମାମା ଆଜି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଆଜି ଗାଧେଇବ ହେଲା। ଆଉ ତାର କିଛି ବି କାମ ହେଇନି, ବ୍ରସ୍ ଫ୍ରସ୍ କିଛି ବି କରିନି, ଉଠିକି ତ କ'ଣ ଆଜି ଆଇନାଟା ଦେଖୁଛନ୍ତି ସୁନ୍ଦରୀ ମୁହଁକୁ ଟିକେ। ତ ଚାଲନ୍ତୁ ବାହାରେ ଟିକେ ଦେଖିବା, ତାପରେ ମୁଁ ଆସି ଗୁନୁ ମାମାର କାମ କରିବି। ଆଉ ବାହାରକୁ ଯିବା ଆଗରୁ ଆଜି ମୁଁ କାଲି ରାତିରେ ମୁଁ ହେଉଛି ବିରି ଭିଜେଇଥିଲି ମାନେ ବଢ଼ି କରିବା ପାଇଁ, ଆଉ ସେଇଟା ମୁଁ ବାଟି ଦେଇକି ଆସିଛି। ଚାଲନ୍ତୁ ଦେଖିବା ଆମେ ଆମର କେମିତି ବଢ଼ି ବନା ହେବ ଆଜି। ତ ଗୁନୁ ମାମା ଏଇଠି ବସିକି ଆଇନା ଦେଖୁଥାନ୍ତୁ, ଆଉ ଟିଭି ଚାଲିଛି। ମୁଁ ଟିକେ ପରେ ଆସୁଛି ତା ପାଖକୁ, ହେଲା ତା ବିଛଣା ଉଠେଇବି, ତାକୁ ବ୍ରସ୍ କରିବି, ଠିକ୍ ଅଛି। ତ ଚାଲନ୍ତୁ ଆମେ ବାହାରକୁ ଯିବା, ଆଜି ସଣ୍ଡେ କ'ଣ କ'ଣ ହେଉଛି ଦେଖିକି ଆସିବା, ଆଉ ଆମର ବଢ଼ି କେମିତି ବନା ହେବ ସବୁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ। ତ ଏଇଠି ହେଉଛି ଆମର ବିରି ଫେଣା, ଦେଖିପାରୁଥିବେ, ଏଇଟା ମୁଁ ବାଟି ଦେଇଥିଲି, ଆଉ ଏବେ ଫେଣା ହେଉଛି। ଆଉ ଏଇଠି ଆମର ଚାଲିଛି ସଣ୍ଡେର ବ୍ରେକଫାଷ୍ଟ, ଝାଲମୁଢ଼ି ମୁଢ଼ି ଦୋକାନ।
ନେଇଯା, ଯାହା ବଳିବ ସନ୍ଧ୍ୟାବେଳେ ରଖିଦେଇଥିବୁ, ସେ ଯୋଉ ଇଆ ପୁଅକୁ ଦେଇଦେବି ତ।
ଝାଲମୁଢ଼ି ଦୋକାନ ଲାଗୁଛି। ଏଠି ଦେଖନ୍ତୁ ଆଚାର ଡବା, ପିଆଜ, ଏଇଟା ମସଲା, ଏଇଟା ମୁଢ଼ି ବରା।
ଲଙ୍କା
ଦେଖୁଛ ସକାଳ ଆଉ ସଣ୍ଡେ ଦିନ ଆମ ଘରେ ଖାଲି ଏଇ ଆରମ୍ଭ ହେଲା, ପୁଣି ସନ୍ଧ୍ୟା ହେଇଯିବ ଦେଖିବ।
ଗାଧେଇବି 12।
ତ ଠିକ ଅଛି, ମୁଁ ଏଥର ପିଆଜଟା କାଟୁଛି, କାଟିକି ବିରିଟା ଆଗେ ବଢ଼ି ବିଛେଇବା, ତାପରେ ଯୋଉ କାମ କରିବା। ତ ଫ୍ରେଣ୍ଡସ୍ ଦେଖ, ଆମର ବଢ଼ି ପାରିବା ପାଇଁ ଏଇଟା ଆମେ ନେଇକି ଯାଉଛୁ, ଏଇ ଜରିଟା। ତ ଫେଣା ହେଇଯାଇଛି, ଏଥର ଚାଲ ଉପରକୁ ଯିବା, ଖରାରେ ବସିକି ବଢ଼ିଟା ପାରିକି ଆସିବା, ନହେଲେ ଠିକ୍ ଦେଖିବା ଆମ ବଢ଼ି କେମିତି ହେଉଛି, ତାପରେ ମୁଁ ଦେଖେଇବି ଆଜି। ତ ଫ୍ରେଣ୍ଡସ୍, ଏଥର ଆମେ ଆସି ଯାଇଛୁ ଛାତ ଉପରକୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖନ୍ତୁ ପ୍ରବଳ ଖରା, କପଡ଼ା ଶୁଖୁଛି ଛୁଆମାନଙ୍କର। ତ ଏଇଠି ଏବେ ସଞ୍ଜୁ ଦେଇ ଆଉ ମୁଁ ବସିକି ବଢ଼ି ପାରିମୁ।
ବଢ଼ି କାମଟା ଜଲ୍ଦି ଜଲ୍ଦି ସକାଳୁ ସକାଳୁ କରିଦେବା ଦରକାର। ତାପରେ ମୁଁ ଯାଇକି ଗୁନୁ ମାମାଙ୍କର କାମ କରିବି। ଛାଇକି ପଳେଇ ଆସେ। ତ ଏଇଠି ଆମେ ବସିକି ଛାଇରେ ବସିକିନା ବଡ଼ିଟା ବିଛେଇ ଦେମୁ। ବିଛେଇ ଦେଇକି ଅଳ୍ପ ବିରି ଆମେ ପକେଇଥିଲୁ, କିଲେ ଦେଢ଼ କିଲୋ ଭଳିଆ ବିରି ମୁଁ କାଲି ଭିଜେଇଥିଲି। କାରଣ ମୁଁ କେବେ ଏମିତି ଗ୍ରାଇଣ୍ଡରରେ ବାଟିକି ମୁଁ ବଢ଼ି କରିନି, ତ ଫାର୍ଷ୍ଟ ଟାଇମ୍ କରୁଛି। ତ ସଞ୍ଜୁ ଦେଇ କହିଲା କି ହଁ କରିଦେବା, ସେଥିପାଇଁ ଆମେ ଭିଜେଇ ଦେଇଥିଲି। ନହେଲେ ମୁଁ ଏମିତି ବିରି ଗୁଡ଼ାକ ମୋ ପାଖରେ ପ୍ରବଳ ଆସିକି ଅଛି, ସେଥିପାଇଁ ଆମେ କରିପାରୁନଥିଲୁ। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ବଢ଼ିଟା କରୁଛୁ, ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆମ ବଢ଼ି। ତ ଚାଲନ୍ତୁ ବସିକି ବିଛେଇବା ଏବେ ଖରାର। ଏ ତ ଦେଖନ୍ତୁ, ସନ୍ଧ୍ୟା ଆସିଗଲା।
ଏଇଠିକି ଇଏ କରେ, ପାଣି ପୁଣି ମଟର ଚାଲିଲେ ବୋଧେ ପାଣି ପଡ଼ିକି ସେଠି ଇଏ ହବ।
ନା, ଏଠିକି ଆସିବନି ପାଣି।
ଏଇଠି କରିବା।
ହୁଁ।
ଏଠି ଫାଙ୍କା ଅଛି କରିବା।
ତ ଏଇଠି ଦେଖିବେ, ଆମର ଗୋଟେ ବୋରା କାଟିକି ଆଣିଛି, ଗୋଟେ ଅଖା କଟା ହେଇକି ଆସିଛି ବିଛା ହେବା ପାଇଁ, ଆଉ ସେଥିରେ ତେଲ ଲଗା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆରମ୍ଭ ହେଇଯାଇଛି ଆମର ବଢ଼ି ବିଛା କାର୍ଯ୍ୟକ୍ରମ। ତାହେଲେ ମୁଁ ବି ଟିକେ ମୁଁ କରିବି ନା ଗୋଟେ ହାତରେ?
କରିପାର କଣ?
ଗୋଟେ ବଡ଼ ବଡ଼ ହେଇଯାଉଛି।
ହଁ, ହଉ, ତାହେଲେ ଶୁଖିବନି କରାହଉଛି।
ତ ଫ୍ରେଣ୍ଡସ୍, ଦେଖିପାରିବେ ଆମର ବଢ଼ି ମୁଁ କେମିତି ବିଛଉଛି। ମୋତେ ଆସେ ନା, ତଥାପି ଯେମିତି ଗୋଟେ କରିଦେବା କଥା ଗୋଲ ଗୋଲ। ତ ମୋ ଦେଇ ବଢ଼ିଆ କରେ, ପୁରା ସାଇଜ୍ ସାଇଜ୍।
ସେଟା ଇଏ ବଟା ନା ଶିଳ ବଟା ଏକ୍ସପର୍ଟ ହେଇଗଲା।
ହଁ ହଁ ତାର ହାତ ହେଇଗଲା କାମ କରି କରି ପୁରା। ହୁଁ।
ତାପରେ ପିଆଜ ଫିଆଜ ପକେଇଲେ ଟିକେ ଗୋଲ ହବନି, ତେଢ଼ା ମେଢ଼ା ରହିବ ନା ଏଇଟା। ସେମାନେ କ'ଣ ଖାଲି କଖାରୁଟାକୁ କୋରିକି ପୁରା ଚୁନ ଚୁନ କରିକି ତାକୁ ଶିଳରେ ବାଟି ଶିଳରେ ଦେଇଥିବେ, ଚାପ ଦେଇଥିବେ ପାଣି ଗଡ଼ିବା ପାଇଁ।
ତ କୋରିକି ରାତିରେ ତ ଦେଇ ତାର କୋରିକି ଶିଳରେ, ହଁ ଶିଳ ଚାପ, ହଁ ଶିଳରେ ଚାପ ଦେଇ ରଖିଦେଇଥିବ।
ଖାଲି ଏଇଟା ବଟା ହବ, ତାପରେ ଗୋଳା ହେଇକି ଫେଣା ହବ।
ତ ଫ୍ରେଣ୍ଡସ୍, କିଏ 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 ବଢ଼ି ଖାଇବାକୁ ଭଲ ପାଅ କମେଣ୍ଟ କରିବେ। ଆଉ ବଢ଼ିଟା ହେଉଛି ଓଡ଼ିଆ ଘର ଗୋଟେ ମୁଖ୍ୟ ପ୍ରଧାନ ଖାଦ୍ୟ ନେ କହିବାକୁ ଗଲେ। ସମସ୍ତଙ୍କର କିଛି ଥାଉ ନଥାଉ, ବଢ଼ିଟା ପୁରା ବର୍ଷ ସାରା ପାଇଁ ଥାଏ। ଆଉ ମୁଁ ମୋ ଜୀବନ ଫାଷ୍ଟ ବଢ଼ି କରୁଛି, ମାନେ ଇଏ ଏମିତି ତ ଦେଇ ଘର ଫେଇ ସବୁ ଆସେ, ଦେଇ ବିଛେଇଲେ ଦେଇଦିଏ, ଦେଇ ବି ଦେଇଦିଏ। ତ ମୁଁ ଫାଷ୍ଟ ମୁଁ କରୁଛି ମୋ ଘରେ ଫାଷ୍ଟ।
ସେଇଟା କହୁଥିଲି ଏଇଟା ଚାରିପଟ ନା ସେତେ ବଡ଼ ବଡ଼ ନା, ଆଉ ତ ଭାଙ୍ଗିବ, ଚାରି କଣ ଦବ, ନହେଲେ ଉଡ଼ି ପଳେଇବ, ବାଲି ହେଇଯିବ।
ଏଇଟା ଆଣିଛି ବା, ଏଇଟା ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖିବେ ମୁଁ ହେଉଛି ବଡ଼ିଟା ବିଛେଇ ନେଉଛି, ତାପରେ ମୁଁ ଦେଖେଇବି ଆମର ବଡ଼ିଟା ହେଇଯାଉ, କାରଣ ଖରା ପ୍ରବଳ ହେଉଛି ଏଠି ଛାତ ଉପରେ। ତ ଆଗେ ସେ ବଡ଼ି ଗୁଡ଼ାକ ଆମେ ସବୁ ବିଛେଇ ଦେଇକି ମୁଁ ଦେଖେଇବି କେତେ ହେଲା, ତାପରେ କଥା ହେବା। ତା ଆଗେ ବଡ଼ି ଗୁଡ଼ା ପାରିଦେବା ଏଇଠି ଆମେ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଆମର ବଡ଼ି ବିଛାଟା ହେଇଯାଇଛି ଏଥର। ଯେତେ ଜୋର ଖରା ହେଉଛି, ମୁଣ୍ଡ ଫଟା ଖରା ପୁରା। ଦେଖିପାରିଲେ ସାଙ୍ଗମାନେ? ତ ଏଥର ବଡ଼ି ବିଛା ହେଇଗଲା। ତ ଏଇଟା ଏବେ ଆମେ ଖରାରେ ଦେଇକି ନା ଯିବା, କାରଣ ଏତେ ଜୋର ଖରା ହେଉଛି ଆଉ ଉପରେ ରହି ହେଉନି। ବର୍ତ୍ତମାନ ବାଜିଗଲାଣି ପୁରା 9ଟା, 9ଟା ବାଜିଲାଣି। ଆଉ ବଡ଼ି ବିଛାଟା ତ ହେଇଗଲା। ଆଉ ଏଥର ଯିବା ଗୁନୁ ମାମାଙ୍କର କାମ କରିବା। ଆଉ କାହାକୁ କାହାକୁ ବଢ଼ି ଭଲ ଲାଗେ ଖାଇବା ପାଇଁ କମେଣ୍ଟସ୍ କରିବେ, କାରଣ ବଢ଼ିଟା ହେଉଛି ଓଡ଼ିଆ ଘରର ଗୋଟେ ମାନେ ଯେମିତି ମୁଖ୍ୟ ଖାଦ୍ୟ କହିଲେ ଚଳେ। ଆଗେ ତ ଲୋକ ପୁରା ବର୍ଷ ସାରା ପାଇଁ ବଢ଼ି ବିଛେଇକି ରଖିଦେଉଥିଲେ। ତ ବଢ଼ିଟା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଛି। ଆଉ ଟିକେ ଫେଣାଟା ଭଲ ହେଇନି ମୋତେ ଯାହା ଲାଗୁଛି, ଆଉ ଟିକେ ଫେଣେଇଥିଲେ ବଢ଼ିଟା ବେଶୀ ଫଫସା ହେଇଥାନ୍ତା। ତ ଚାଲ ଯେମିତି ହେଇଛି ଦେଖିବା। ତ ଚାଲନ୍ତୁ ଏଥର ତଳକୁ ଯିବା। ଆଉ ଗୁନୁ ମାମା ଆମର ଉଠିକି ବସିଛନ୍ତି। ଗୁନୁ ମାମା ତ ଉଠିକି ବସିଛନ୍ତି, ତାର କିଛି ବି କାମ ହେଇଗଲାଣି, ପୁରା 9ଟା ବାଜିଗଲାଣି। କାରଣ ମୁଁ ସକାଳୁ ଉଠିକି ବଢ଼ି କାମଟା ଆଗେ କରିଦେଲି, କାରଣ ଖରା ହେଇଯାଉଛି ଯେହେତୁ, ତ ସେଥିପାଇଁ। ତ ଚାଲନ୍ତୁ ଏଥର ତଳକୁ ଯାଇକି ଗୁନୁ ମାମାର କାମ ଗୋଟେ ଆରମ୍ଭ କରିବା। ତ ରୁହନ୍ତୁ ମୋ ସାଙ୍ଗରେ ମୋ ବ୍ଲଗ୍ରେ, ଆଉ ଦେଖନ୍ତୁ ଆଜି ସଣ୍ଡେରେ କ'ଣ କ'ଣ ହେଉଛି। ମାଛ ବଜାର ଲାଗିଛି ଏଇଠି, ମାଛ ବଜାର ଲାଗିଛି ଦେଖ, ମାଛ ବଜାର କି ଶୁଖୁଆ ବଜାର ଏଇଠି। ତ ଫ୍ରେଣ୍ଡ, ଏଠି ତଳକୁ ଆସିକି ଦେଖ ଏଇଠି ଆମର କ'ଣ ହେଉଛି ଏଠି। ସଣ୍ଡେ ଆଜି, ତ ସେଥିପାଇଁ ଆଜି ଦେଖ ଏଠି କ'ଣ ବନା ହେଉଛି। ଚୁପେ ଚିଲଉଛି କେନ୍ କହୁଛି। ତ ଫ୍ରେଣ୍ଡ, ଏଠି ଆମର ବନା ହେଉଛି ଆଜି ମଇଦାର ତରକାରୀ। ମୁଁ ଆଗରୁ ବି ଥରେ ଏ ଭିଡ଼ିଓଟା ଅପଲୋଡ଼ କରିଥିଲି, ମଇଦାର ଗ୍ଲୁଟନ୍ ତରକାରୀ ଯେଉଁଟା କହୁଥିଲେ, ଗ୍ଲୁଟନ୍ ସବଜି ଏଇଟା ବନା ହେଉଛି। ଆଉ ଏଇଟା ଏଠି ଧୋଇବା ପ୍ରୋସେସ୍ ଚାଲିଛି, ଏଇଟା ଧୁଆ ହେଉଛି ଏଇଟା। ଏଇ ମୁନି ଦେଖାଅ, ଏଇଟା ଦେଖାଅ ଏମିତି। ହଁ, ଏଇଟା ଦେଖ, ଏଇଟା ଧୁଆ ହେଇଛି, ଏଇଟା ଏବେ ଧୁଆ ଚାଲିଛି। ଏଇଟା ବହୁତ ସମୟ ବର୍ତ୍ତମାନ ଲାଗିବ, କାରଣ ଆଜି ସବୁ ଛୁଆଙ୍କ ପାଇଁ ହେବ। ଆଜି ତରକାରୀଟା ପୁରା ହଷ୍ଟେଲ ଛୁଆଙ୍କ ପାଇଁ ହେବ ଆଜି ଗ୍ଲୁଟନ୍ ତରକାରୀ। ତ ଛୁଆମାନେ ପୁରା ଘେରିକି ଏଇଠି ବସିଛନ୍ତି, ଯେମିତି ମାଛ ବିକ୍ରି ହେଲା ଭଳିଆ। ଏଇଟା ବହୁତ ସମୟ ଲାଗିବ। ତ ଚାଲନ୍ତୁ, ଏଥର ଆମେ ଯିବା ଗୁନୁ ମାମା ପାଖକୁ। ଏଇଟା ମାସି ତମେ ଇଏ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଏଥର ମୁଁ ଭିତରକୁ ଯାଉଛି ଆଉ ଏଇଠି ତାଙ୍କର ଚାଲିଛି ମଇଦା ଧୁଆ କାମଟା। ଏଇଟା ବହୁତ ସମୟ ଲାଗିବ ବର୍ତ୍ତମାନ ଧୋଇବା ପାଇଁ, କାରଣ 4-5 କିଲୋ ମଇଦା ବର୍ତ୍ତମାନ ଧୋଇବାକୁ ପଡ଼ିବ ୟାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏପର୍ଯ୍ୟନ୍ତ ବସିଛି। ଯେମିତି ବସେଇ ଦେଇ ଯାଇଥିଲି ବଡ଼ି ବିଛିବା ପାଇଁ, ସେମିତି ଆଇନାଟା ଧରିକି ବସିଛି। କି ହସ ଦେଖ, ମୁଁ ମରି ଯାଇଲ ମୋ ଧନ। ଦେଖୁଛ, ସେତିକି ବଡ଼ୁ। ଓ ଗାଗା, ହଁ ମା, ଗାଗା ବଜେଇ ଦେମି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେମିତି ବସେଇ ଯାଇଥିଲି ବିଛଣାରେ ଆମର, ସେମିତି ବସିଛନ୍ତି ଆଇନାଟାକୁ ଧରିକି। ବାଜିଲାଣି 9ଟା। ଏଇଟା ଆଇନା ଧନ ଟିକେ ଦେଖିଦେବା। ହଁ, ତ ଏବେ ପୁରା ଖରାରେ ଦେଖ ତ, ମୁଁ ପୁରା ଝାଳ ମାଳ ହେଇଯାଇଛି ପୁରା ଦେଖ। ତ ଫ୍ରେଣ୍ଡସ୍, ଏଥର ଗୁନୁ ମାମାଙ୍କର କାମ ପୁରା 9ଟା ବାଜିଗଲାଣି। ତାକୁ ବ୍ରସ୍ କରେଇବି, ତାର ବିଛଣା ଉଠେଇବି, ତାର ମୁଣ୍ଡ କୁଣ୍ଡେଇବ ଆଉ ତା ପାଇଁ କ'ଣ ବନେଇବି କରୁ କରୁ ମୋତେ 10ଟା ବାଜିବ। ତ ମୁଁ ସବୁ କାମ ଗୁଡ଼ାକ ଏବେ ସାରି ଦେଉଛି ଫଟାଫଟ, କାରଣ ଗୁନୁ ମାମାଙ୍କର ଲେଟ୍ ହେଇଗଲାଣି ଯେହେତୁ। ଚୁଟି ଟିକେ ଉଠେଇ ଦେଉଛି। ଚୁଟି ଗୁଡ଼ାକ ତାର ବୁଝ ହେଇଗଲାଣି। ଏଇଟା ଦେଖ, କେତେ ଚୁଟି ହେଇଗଲାଣି, ସମସ୍ତେ ଦେଖ। ଏଥର ବେଣୀ କରିବ ମାମା, ଏଥର ବେଣୀ କରିବ ମୋ ଧନ, ହେ ନା? ଏ ଦେଖ ଦେଖ, କେମିତି ଚୁଟିଟା ଉଠେଇ ଦଉଛି ଖାଲି ଦେଖ ମୋର। ଏଥର ଗୋଟେ ବେଣୀ ପାରିବ ମୋ ଧନ, ହେ ନା? ହଁ, ପୁରା ପଛପଟରୁ ବୋଝ ଚୁଟି ହେଇଗଲାଣି ଲମ୍ବା ହେଇକି। ତ ଠିକ୍ ଅଛି, ଆଜି ତା ଚୁଟି ଫୁଟି ଟିକେ ଧୋଇଦେବା ସାମ୍ପୁ କରିକି। ସଣ୍ଡେକୁ ସବୁ ସଣ୍ଡେରେ ଗୁନୁ ମାମା ସାମ୍ପୁ କରେ। ତ ଫ୍ରେଣ୍ଡସ୍, ରୁହନ୍ତୁ ଫିଣି। ସେଠି ମଇଦା ଧୁଆ କାମ ଚାଲୁଛି, ଏଠି ମୁଁ ଗୁନୁ ମାମାଙ୍କର କାମ କରିବି। ମୁଁ କହିଲି ଆଜି ସଣ୍ଡେ କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ ଜଣା ବି ପଡ଼ିବନି। ତ ରୁହନ୍ତୁ ମୋ ସାଙ୍ଗରେ। ଏଥର ଗୁନୁ ମାମାଙ୍କର ପୁରା କାମ ଗୁଡ଼ା ଫିନିଶ୍ କରି ମୁଁ ତା ବ୍ରେକଫାଷ୍ଟ ବନେଇକି ପୁଣି ଆସୁଛି। ତ ରୁହନ୍ତୁ ମୋ ସାଙ୍ଗରେ। ଟିକେ ଆଇନା ଦେଖେଇ ଦିଅ ଧନ, ଏ ଧନ, ଟିକେ ଆଇନା ଦେଖେଇ ଦିଅ। ହେଲୋ ବାବାଲେ। ଆଉ ସମସ୍ତେ ଦେଖିପାରିବେ, ଏଇ ଗୁନୁ ମାମା ଗୋଟେ ଚୁଡ଼ି ପିନ୍ଧିଛି, ଦେଖ କେତେ ସୁନ୍ଦର। ଦେଖିପାରୁଥିବେ, ଦି ପଟ ଚୁଡ଼ି ପିନ୍ଧିଛି ମାମା, ଦେଖ। ତ ଫ୍ରେଣ୍ଡସ୍, ଏଇଠି ବହୁତ ସମୟ ବିତିଗଲାଣି। ଗୁନୁ ମାମାଙ୍କର ସବୁ କାମ ହେଇସାରିଛି। ମାଲୁ ଅଲୋ, ହଁ, ଦେବି। ତ ଗୁନୁ ମାମାଙ୍କର ଗାଧେଇବା, ଖାଇବା ଆଉ ପେଣ୍ଟିଂ ସବୁ କାମ ହେଇଯାଇଛି। ଦେଖ, ଆଜି ପୁରା କେତେ ସୁନ୍ଦର ସୁନ୍ଦର ଚୁଟିଟା କୁଣ୍ଡେଇଛି, ଖାଲି ଦେଖନ୍ତୁ। ଟିକେ ପଛପଟେ ଦେଖେଇଦେ ତ କ୍ଲଚରଟା। ଏ ଦେଖ ତା ଚୁଟି, ତା କ୍ଲଚରକୁ ଦେଖ ସମସ୍ତେ। ଲୋ ବୋଉଲୋ, ଲୋ ବୋଉଲୋ, ଲୋ ନଜର ଲାଗିଯିବ ଲୋ। ଏ ଧନ, ଏ ଧନ, ଟିକେ ଆଖି ମାରିଦେ ତ, ଆଖି ମାରିଦେ। ଏ ବାବା, ଦେଖ ଦେଖ, ଆଖି ମାରୁଛି ଦେଖ। ଲୋ ବୋଉଲୋ ବୋଉଲୋ, मेरा बच्चा। ତ ଫ୍ରେଣ୍ଡସ୍, ତ ସବୁ କାମ ଗୁଡ଼ା ସରିଯାଇଛି। ଆଉ ଦେଖ, ବଡ଼ିଟା ତ ମୁଁ ଖରାରେ ଦେଇକି ଆସିଛି। ଏଥର ତାପରେ ଆସିକି ମୁଁ ଗୁନୁ ମାମାଙ୍କୁ ଖୁଆଇଲି, ଗାଧେଇଲା, ଗାଧେଇଲା, ଖାଇଲା। ଆଜି ପୁରା ସଣ୍ଡେ ବୋଲି ଟିକେ ଦେଖ ତାର ଫ୍ୟାସନ୍ଟା, ତାର ମୁହଁଟା ଦେଖ କେତେ ଫ୍ୟାସନ୍ କରୁଛି ସେ ଆଜି। ତ ସବୁ କାମ ସରିଯାଇଛି, ଏଥର ଚାଲନ୍ତୁ ଯିବା। ମୁଁ ବି ଗାଧେଇ ପାଧେଇ ଖାଇ ପିଇ ସାରିଲାଣି, ମୋତେ ବହୁତ ଭୋକ ଲାଗୁଥିଲା, ତ ମୁଁ ବି ଖାଇ ପିଇ ସାରିଲିଣି। ତ ଚାଲନ୍ତୁ ଟିକେ ଉପରକୁ ଯିବା। ବଡ଼ିଟା ସେତେବେଳେ ମୁଁ ଖରାରେ ଦେଇକି ଆସିଥିଲି, ଦେଖିନି କେତେ ଦୂର କ'ଣ ଶୁଖିଲା, ଟିକେ ଦେଖି ଆସିବା। ଦେଖି ଆସିକି ଭିଡ଼ିଓଟା ଏଣ୍ଡ କରିବା, କାରଣ ଗୁନୁମାନଙ୍କର ସବୁ ଖାଇବା ପିଇବା କାମ ହେଇସାରିଛି, ଆଉ କିଛି ବି କାମ ନାହିଁ ବର୍ତ୍ତମାନ ଆଉ, ହେଲା। ତାପରେ ଖାଲି ଦୁଇ ପହର ପାଇଁ ଗୁନୁ ମାମା ଖାଇବେ। ଗୁନୁ ମାମାଙ୍କ ତ ସମସ୍ତେ ଜାଣିଛନ୍ତି, ରୁଟି ଖାଆନ୍ତି ଗୁନୁ ମାମା ଦ୍ୱିପହରକୁ। ଏମିତି ଦେଖିନି। ଆଚ୍ଛା ଦେଖ, ଏଇଟା ଦେଖ। ହଁ, गुनू मामा दोपहर क्या खाएगी? रोटी बोले तो, रोटी बोल दे, रोटी। तू कितना अच्छा से बोलती है, बोल दो रोटी, दाल, सब्जी। ଆଉ ଫ୍ରେଣ୍ଡସ୍, ୟା ଭିତରେ ବହୁତ ସମୟ ଯେହେତୁ ବିତି ଯାଇଛି, ଦିଦି ତାର ସବଜିଟା ବନେଇ ସାରିଲାଣି। ଯେ ଗ୍ଲୁଟନ୍ ତରକାରୀଟା ବନା ହେବାର ଥିଲା ଆଜି, ତ ସେଇଟା ସେ ବନେଇ ସାରିଲା। ମୁଁ ଆଉ ସେଠି ଭିଡ଼ିଓ ଆଉ ବନେଇବାକୁ ଗଲିନି, ସେ ତରକାରୀଟା ଅଲରେଡ଼ି ମାନେ ବନେଇଲାଣି। ତ ଚାଲନ୍ତୁ ଆମେ ଖାଲି ଟିକେ ବଢ଼ିଟାକୁ ଦେଖି ଆସିକି ଉପରକୁ, ଉପର ଦେଖି ଆସିକି ଭିଡ଼ିଓଟା ଏଣ୍ଡ କରିବା। ଆଉ ଗୁନୁ ମାମାଙ୍କର ତ କାମ ନାହିଁ କିଛି, ଏଠି ବସିକି ତାଙ୍କ ମୋବାଇଲଟା ଦେଇଯିବା ଗୁନୁ ମାମାଙ୍କୁ। କାହିଁ ଗଲା ଲୋ ଧନ? ତ ଧନ, ଧନ ତ ମୋବାଇଲ କାହିଁ ଗଲା ତୁ ବୋଲ। ଆଜି ତ ମୋ ଧନ ସୁନ୍ଦରୀ ସୁନ୍ଦରୀ ହେଇଛି, ହେଲା ଧନ?
ବାବା ବାବା, ତା କ୍ଲଚର, ତା ଚୁଟି ଦେଖ, ଚିକି ଚିକି ମାରୁଛି ପୁରା ସାମ୍ପୁ କରିକି ଫୁରୁ ଫୁରୁ। ଏ ଦେଖ, ତା ମୋବାଇଲ ଦେଖୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦିଦି ତରକାରୀ ବନେଇକି ତଳକୁ ପଳେଇଲାଣି। ଏଇଟା ବନା ସରିଲାଣି। ଏଇଠି ମଟନ ତରକାରୀଟା କଢ଼ାରେ ଅଛି, ଅଧା ନେଇଯାଇଛନ୍ତି ତଳକୁ। ତ ଏଥର ଆମେ ଆସିଯାଇଛୁ ଉପରକୁ, ଦେଖିବା ଟିକେ ବଢ଼ିର ଅବସ୍ଥା କ'ଣ, କେତେ ଦୂର ଶୁଖିଲା। ବାପରେ, କି ଖରା ଦେଖ ବାବା! ଆଉ ସଣ୍ଡେ ବୋଲି ଆମ ଛାତ ସାରା ଆଉ ଜାଗା ନାହିଁ। ଦେଖ କପଡ଼ାର, ଦେଖିପାରୁଛନ୍ତି? ଖାଲି ଏପଟରୁ ସେପଟ ପୁରା କପଡ଼ାମୟ, ତଳ ଉପର ରସି, ଆଉ କେଉଁଠି ଜାଗା ନାହିଁ। ତ ଏଇ ତ ଆମେ ଆସିଗଲେ ଏଥର ଆମର ବଢ଼ି ପାଖକୁ। ଏଇଟା ଫ୍ରେଣ୍ଡସ୍, ଦେଖିପାରୁଥିବ ଆମ ବଢ଼ିର ଅବସ୍ଥା। ଏଇଟା କ'ଣ ବାହାରି ଯାଉଛି ବି? ଓହୋ, ଏଇଟା ତ ଟିକେ ଟିକେ ଶୁଖିଗଲାଣି। ଆଉ କ'ଣ, ଗୋଟେ ଖରା ଖାଇଲେ ଶୁଖିଯିବ। ଦେଖ, ଏତିକି ହେଇଛି ଆମର ବଢ଼ି। ଆଉ ଏଇଠି ଟିକେ ଥାଳିରେ ମୁଁ ଦେଇ ଦେଇଥିଲୁ ଟିକେ ନଖ ବଢ଼ି ଯେଉଁଟା କୁହନ୍ତି, ଗୋଟେ ଦିନ ଯେଉଁଟା ଶୁଖିଯାଏ, ସେଇଟା ଟିକେ ଦେଇ ଦେଇଥିଲୁ। ତାପରେ ଏଇଟା ବାହାରୁନି ବାବା। ଏଇଟା ଦେଖନ୍ତୁ, ନଖ ବଢ଼ି କରିଦେଇଥିଲି ମୁଁ ଏଥର। ତ ଫ୍ରେଣ୍ଡସ୍, ଏଇଟା ତ ବର୍ତ୍ତମାନ ଖରା ଅଛି। ଦେଖି ଆସିଲି ବଡ଼ିଟାକୁ, ବହୁତ ଖରା, ମାନେ ରହି ହେଉନି। ଏଇଟା ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ଖରା ଲାଗିବ, ପୁରା ଶୁଖିଯିବ ଆଜି ଏକଦମ ଅଧାରୁ ବେଶୀ ଶୁଖିଯିବ। ତ ପଳେଇବା ଭିତରକୁ, ରହି ହେଉନି ବିଲକୁଲ ଏଠି। ଆଉ କପଡ଼ା ଗୁଡ଼ାକ ଦେଖିଛ, ଆମର ପୁରା ଛାତ ସାରା ଜମା। ମୋତେ ଯାଉଛି ଭିତରକୁ ବାବା।